ଚର୍ଚ୍ଚାକୁ ଫେରିଲା 26/11 ମୁମ୍ବାଇ ଆତଙ୍କୀ ହମଲା ପ୍ରସଙ୍ଗ। ତତ୍କାଳୀନ ୟୁପିଏ ସରକାରଙ୍କୁ କଡ଼ା ନିଶାନା କଲେ ପିଏମ୍ ମୋଦି। କହିଲେ, ଅନ୍ତର୍ଜାତୀୟ ଚାପ ଯୋଗୁଁ ଗ୍ରହଣ କରିନଥିଲା ସାମରିକ କାର୍ଯ୍ୟାନୁଷ୍ଠାନ। ଆଜିଠୁ 2 ଦିନିଆ ଭାରତ ଆସିଛନ୍ତି ବ୍ରିଟେନ ପିଏମ୍ କିୟର ଷ୍ଟାର୍ମର। ଆସନ୍ତାକାଲି ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦି ଓ କିୟର ଷ୍ଟାର୍ମରଙ୍କ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା। ଏଥର ଟ୍ରେନ୍ ଟିକେଟ୍ରେ ବଦଳାଇ ପାରିବେ ଯାତ୍ରା ତାରିଖ। ଟିକେଟ୍ ବୁକିଂ ବ୍ୟବସ୍ଥାରେ ରେଲୱେ ଐତିହାସିକ ପରିବର୍ତ୍ତନ ଆଣୁଥିବା ସୂଚନା। କେବଳ ଅନଲାଇନ୍ ଟିକେଟ୍ ଏବଂ ସିଟ୍ ଖାଲି ଥିଲେ ହିଁ ହୋଇପାରିବ ବଦଳ। ଦେବାକୁ ପଡ଼ିବନି ଅତିରିକ୍ତ ଚାର୍ଜ। ଘୋଷଣା ହେଲା ଚଳିତ ବର୍ଷର ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ସୁସୁମୁ କିଟାଗାୱା, ରିଚାର୍ଡ ରଫସନ, ଓମାର ଏମ୍ ୟାଘିଙ୍କୁ ମିଳିବ ନୋବେଲ। ମେଟାଲ ଅର୍ଗାନିକ ଫ୍ରେମୱାର୍କ ପାଇଁ ପୁରସ୍କୃତ ହେବେ ତିନି ବୈଜ୍ଞାନିକ। ରାଜଧାନୀକୁ ବୁଡ଼ାଇଲା 2 ଘଣ୍ଟାର ନନଷ୍ଟପ୍ ବର୍ଷା। ରାସ୍ତାଘାଟ ଓ ପ୍ରମୁଖ ଛକରେ ନଈବଢ଼ି ଭଳି ଅବସ୍ଥା। ଜଳବନ୍ଦୀ ଭିତରେ ଠପ୍ ହୋଇଗଲା ଜୀବନଯାତ୍ରା। ନୟାନ୍ତ କଲା ଟ୍ରାଫିକ୍ ଜାମ୍। ଲୋକଙ୍କ ଘରେ ବି ପଶିଲା ପାଣି। 10 ସୁଦ୍ଧା ଆଉ ଏକ ଘୂର୍ଣ୍ଣିବଳୟର ଆଶଙ୍କା। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ସିଏମ୍ ମୋହନଙ୍କ ସମୀକ୍ଷା। କହିଲେ, ରାଜ୍ୟର ଛବି ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ। କଡ଼ା ପାଟ୍ରୋଲିଂ ସହିତ କଟକର ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସଙ୍କୁ ସୁପାରୀ କିଲର ଲଗାଇ ହୋଇଛି କି ହତ୍ୟା? ଦେଶୀ ବନ୍ଧୁକରେ ଫାୟାରିଂ ନେଇ ଏସ୍ପିଙ୍କ ଆଶଙ୍କା ପରେ ମାଷ୍ଟରମାଇଣ୍ଡ କିଏ ଚର୍ଚ୍ଚା। ହତ୍ୟାକାରୀଙ୍କୁ ତୁରନ୍ତ ଧରିବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ସେପଟେ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ନୂଆପଡ଼ାରେ କିଏ ହେବେ ବିଜେପି ଯୋଦ୍ଧା? ରେସ୍ର ଆଗରେ ଚାରି ନାଁ। ଅଭିନନ୍ଦନ ପଣ୍ଡା ଏବଂ କଂଗ୍ରେସ କରିଛି ଘାସିରାମଙ୍କୁ ପ୍ରାର୍ଥୀ। ବିଜେଡିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ନେଇ ଦେବୀଙ୍କ ଇଶାରା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।